ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ନବୀନଙ୍କ କ୍ଲିନ୍ ବିଜେଡି ପରି ଶୃଙ୍ଖଳା ଆଳରେ ଗୋଟିଏ ପରେ ଗୋଟିଏ ନେତା ବିଦା ହେଉଛନ୍ତି। ଆଉ ବିଦା ହେବା ପରେ ନେତାଏ ଖୋଲୁଛନ୍ତି ଦଳର ଗୁମୁର। ଗତକାଲି ଦଳରୁ ନିଲମ୍ବନ ହେବା ପରେ ବର୍ଷିଛନ୍ତି ଶ୍ରୀକାନ୍ତ ଜେନା ଓ କୃଷ୍ଣଚନ୍ଦ୍ର ଶଗରିଆ। ଶ୍ରୀକାନ୍ତ ଦଳର ରାଜ୍ୟ ଓ କେନ୍ଦ୍ର ସଭାପତିଙ୍କୁ ଟାର୍ଗେଟ କରିଥିବା ବେଳେ ନରସିଂହ ଓ ଅନନ୍ତ ସେଠୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି।
ନବୀନଙ୍କ ଆଗରେ ମୁଣ୍ଡ ନୁଆଇଲେ ରାହୁଲ। ମେଣ୍ଟ ନାଁରେ ବିଜେଡି ସହ ସାଲିସ କରିଛନ୍ତି କେନ୍ଦ୍ରୀୟ ହାଇକମାଣ୍ଡ। ରାଜ୍ୟ କଂଗ୍ରେସରେ ଏବେ ମାଫିଆଙ୍କ ରାଜ, ଖଣି ଦଲାଲଙ୍କ ଦ୍ୱାରା ଚାଲିଛି ରାଜନୀତି। ଏମିତି କିଛି କହି କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସରୁ ବିଦା ହୋଇଥିବା ନେତା ଶ୍ରୀକାନ୍ତ ଜେନା। ଖାଲି ସେତିକି ନୁହେଁ, ଦଳରୁ ବିଦା ହେବା ପରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ବି ଦଳର ଗୁମର ଖୋଲିଛନ୍ତି। ନରସିଂହ ମିଶ୍ର ପୁଅକୁ ଦଳରେ ସାମିଲ କରିବାକୁ ଯାଇ ତାଙ୍କୁ ବିଦା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କର କିଛି ଭୁଲ ନଥାଇ ଶୃଙ୍ଖଳା ଆଳରେ ଅନନ୍ତ ସେଠୀ ତାଙ୍କ ବିରୋଧରେ ଅଭିଯୋଗ କରିଥିବା ସେ କହିଛନ୍ତି। ସେ ଏବେ କୌଣସି ଦଳରେ ସାମିଲ ହେବେନି, ଏପରିକି ପକୁଡ଼ି ବିକିବେ ପଛେ ବିଜେପିକୁ ଯିବେ ନାହିଁ ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ କହିଛନ୍ତି କୃଷ୍ଣ।
ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ ଯେ ଓଡ଼ିଶାର ପଟ୍ଟନାୟକ ଶାସନର ଧ୍ୱଂସ କରିବା ପାଇଁ, ଓଡ଼ିଶାକୁ ମୁକ୍ତି ଦେବା ପାଇଁ ଏ ଖଣି ମାଫିଆମାନଙ୍କ ପାଖରୁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ମୁଁ ବୁଲିବି, କହିବି ଏବଂ ଏମାନେ ଗତ 40 ବର୍ଷ ଧରି ଓଡ଼ିଶାକୁ କେମିତି ଲୁଟିଛନ୍ତି, ଲୁଣ୍ଠନ କରିଛନ୍ତି, ତାର ଚିତ୍ର ଲୋକଙ୍କ ନିକଟରେ ରଖିବି। 25 ତାରିଖ ଦିନ ଆଉ ଏକ ଖୋଲାସା କରିବି, ଯାହାଫଳରେ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ମୁହଁ ଦେଖାଇ ପାରିବେ ନାହିଁ।
ବିରୋଧୀ ଦଳ ନେତାଙ୍କର ଥାର୍ଡ ଫ୍ଲୋର ସହିତ ସରକାର ସହିତ ସିଧା ସମ୍ପର୍କ ଅଛି, ଭିତିରି ସମ୍ପର୍କ ନାହିଁ, ସିଧା ସମ୍ପର୍କ। ସେ ଆଗରୁ ଚାହୁଁଥିଲେ ନିଜ ପୁଅକୁ ନେଇ ବିଜୁ ଜନତା ଦଳରେ ଥଇଥାନ କରିବା ପାଇଁ, ତେଣୁ ତାଙ୍କ ସହିତ ଉତ୍ତମ ବୁଝାମଣା ଅଛି। ମୋତେ ଡିସମିସ୍ କରିବା ପୂର୍ବରୁ, ବହିଷ୍କାର କରିବା ପୂର୍ବରୁ ମୁଁ କ'ଣ ଦଳ ବିରୋଧୀ କାମ କରିଛି ତାର ଜବାବ ମଧ୍ୟ ମୋତେ ମାଗିଲେ ନାହିଁ। ତେଣୁ ମୁଁ ଆକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଓଡ଼ିଶାରେ କଂଗ୍ରେସ ଦଳ ଭିତରେ ଆଜି ଡେମୋକ୍ରାସି ନାହିଁ। ମୁଁ ଫୁଟପାଥରେ ପକୁଡ଼ି ବନେଇକିରି ବିକିବା ପାଇଁ ଶ୍ରେୟସ୍କର ମନେ କରିବି, କିନ୍ତୁ ବିଜୁ ମାନେ ଭାରତୀୟ ଜନତା ପାର୍ଟିକୁ ଯିବି।
ଦୁହିଁଙ୍କ ଅଭିଯୋଗର ଜବାବ ରଖିଛନ୍ତି ଉଭୟ ବିଜେଡି, ବିଜେପି ଓ କଂଗ୍ରେସ। ଶ୍ରୀକାନ୍ତ ଦଳରେ ଥିବାବେଳେ ଗୋଟିଏ, ଦଳରୁ ଛାଡ଼ିବା ପରେ ଭିନ୍ନ କଥା କହୁଛନ୍ତି ବୋଲି କହିଛି ବିଜେଡି। ଦିନେ ବିଜେଡି ବିଜେପି କଥା କହୁଥିବା ବେଳେ ଆଜି କଂଗ୍ରେସରୁ ତଡ଼ା ଖାଇବା ପରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଭିତିରିଆ ସମ୍ପର୍କ କଥା କହୁଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ବିଲେଇ କଳିରେ ମାଙ୍କଡ଼ ନ୍ୟାୟ ପରି ବିଜେପି କିନ୍ତୁ ଏଥିରେ ଫାଇଦା ଉଠାଇବାକୁ ଚେଷ୍ଟା କରିଛି। ଶ୍ରୀକାନ୍ତଙ୍କ ବୟାନ ପରେ କଂଗ୍ରେସରେ ଖଣି ଅନିୟମିତତା ପଦାକୁ ଆସିଛି ବୋଲି ବିଜେପି କହିଛି, ଯାହାର ଜବାବ ରଖିଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆପଣଙ୍କ ଖଣି ପାଇଁ ତାଙ୍କର ଏତେ ଅସୁବିଧା ଥିଲା କି ଓଡ଼ିଶା ଲୁଟ୍ ହେଉଥିଲା, ସେ କେନ୍ଦ୍ରମନ୍ତ୍ରୀ ଉପରେ ବସିଥିଲେ କାହିଁକି, ଇସ୍ତଫା ନଦେଲେ କାହିଁକି? କାରଣ ସେତେବେଳେ ତାଙ୍କ UPA ସରକାର ମଧ୍ୟ ସେତେବେଳେ ରାଟିଫାଇ କରିଥିଲା ଏବଂ ସେତେବେଳେ ମଧ୍ୟ ଏଇ ଶ୍ରୀକାନ୍ତ ବାବୁ କହୁଥିଲେ କି ଆମେ ବିଜେପି ସାଙ୍ଗରେ ଅଛୁ, ବର୍ତ୍ତମାନ ଏଇ ଶ୍ରୀକାନ୍ତ ବାବୁ କହୁଛନ୍ତି ଆମେ କଂଗ୍ରେସ ସାଙ୍ଗରେ ଅଛୁ। ତ ଆକ୍ଚୁଆଲି କ'ଣ ଫ୍ୟାକ୍ଟଟା ସେ ସିଧା କୁହନ୍ତୁ ଆଗେ।
ଖଣି ମାଲିକ ପରିବାର ଅନ୍ୟ ଜଣେ ଟାଣୁଆ ପ୍ରତିନିଧି ଏବେ ବିଜେଡି ଦଳର ସାଂସଦ। କଂଗ୍ରେସର ଖଣି ମାଲିକ ପରିବାର ବ୍ୟବସାୟିକ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡି କଂଗ୍ରେସର ମିଳିତ ଯୋଜନାର ଅଙ୍ଗ ଭାବରେ ଶ୍ରୀକାନ୍ତ ଜେନାକୁ କଂଗ୍ରେସରୁ ବହିଷ୍କାର କରିବା, ଏହା ତାଙ୍କର ସ୍ୱାର୍ଥ ସ୍ପଷ୍ଟ ହୋଇଯାଇଛି।
ବିଜେପିର ବନ୍ଧୁଙ୍କୁ ମୁଁ କେବଳ ଏତିକି କହିବାକୁ ଚାହେଁ, ଇତିହାସକୁ ଭୁଲିଗଲେ ଚଳିବ ନାହିଁ। ଅତୀତଟାକୁ ରାଜନୈତିକ ନେତାମାନେ ଅତି ଶୀଘ୍ର ଭୁଲି ଯାଆନ୍ତି। ସମୀର ଭାଇଙ୍କୁ ମୁଁ କହିବି ଯେ ମୁଁ ବିଜେପିରେ ଥିଲାବେଳେ ସେ ମଧ୍ୟ ଥିଲେ କି ନାହିଁ, ଏବଂ ମୁଁ ବିଜେପିରେ ଥିଲାବେଳେ ଜାନକୀ ବାବୁ କେଉଁ ଦଳରେ ଥିଲେ, ନିରଞ୍ଜନ ବାବୁ କେଉଁ ଦଳରେ ଥିଲେ, ମୋଠୁ ଯେଉଁ ପ୍ରକାର ସାହାଯ୍ୟ, ସମର୍ଥନ ଏବଂ ସହଯୋଗ ପାଉଥିଲେ, ସେତେବେଳେ ସେଥିରେ କଂଗ୍ରେସର କିଛି ଥିଲା କି ନଥିଲା ବୋଲି ପଚାରିଲେ ତାଙ୍କୁ ବାଧିବ ନା ନାହିଁ?
ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସର ଏପରି ସ୍ଥିତି ଦଳକୁ ସଙ୍କଟରେ ପକାଇ ଦେଇଛି। ତେବେ ଦଳକୁ ମଜବୁତ କରିବାକୁ ଗୋଠ ଖଣ୍ଡିଆଙ୍କ ଶୃଙ୍ଖଳା ନାଁରେ ବିଦା କରାଯାଇଥିବା କିଛି ନେତା ମତ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସରୋଜ ମଲ୍ଲିକ, MBS news.